ଆଧାର କାର୍ଡ଼ ନେଇ ଗୋଟେ ବଡ଼ ଖବର। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯଦି ଆଧାର କାର୍ଡ଼ ନାହିଁ, ତେଣୁ କ'ଣ ବହୁତ ଗୋଟେ ଅସୁବିଧା ହେବ, କାରଣ କିଛି ଯୋଜନା ବନ୍ଦ ହେବାକୁ ଯାଉଛି। ଯେପରିକି ଆପଣ ଯଦି ଆଧାର କାର୍ଡ଼ କରିନାହାନ୍ତି, କୌଣସି କାରଣବଶତଃ ଆପଣଙ୍କର ଆଧାର କାର୍ଡ଼ କରିବାକୁ ଯାଇଛନ୍ତି, କିନ୍ତୁ ଏନରୋଲମେଣ୍ଟ ନମ୍ବର ଦେଇଛନ୍ତି, ଆପଣ କ'ଣ କରୁଥିଲେ ନା ସେଇ ଏନରୋଲମେଣ୍ଟ ନମ୍ବରକୁ ଦେଇକରି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଥିଲେ। ସମସ୍ତ କାର୍ଯ୍ୟରେ ଆଜିକାଲି ଆଧାର କାର୍ଡ଼ ଦରକାର ହେଉଛି। ଯେମିତିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ପ୍ୟାନ୍ କାର୍ଡ଼ କରନ୍ତୁ, ସମସ୍ତରେ ଆଧାର କାର୍ଡ଼ ଆଜିକାଲି ବର୍ତ୍ତମାନ ନିହାତି ଜରୁରୀ ହେଇଗଲାଣି। ଆପଣମାନେ କ'ଣ କୌଣସି କାରଣବଶତଃ ଆପଣଙ୍କର ଆଧାର କାର୍ଡ଼ କଟିଯାଇଛି କି ହେଇନି, ଯଦି ଆପଣ କରିବାକୁ ଯାଉଛନ୍ତି, ସେ କ'ଣ କରନ୍ତି, ଆପଣ ଗୋଟେ ଏନରୋଲମେଣ୍ଟ ନମ୍ବର ଦେଇଦିଅନ୍ତି, ମାସେ ପରେ ଆପଣଙ୍କୁ ଆଧାର କାର୍ଡ଼ ମିଳୁଛି। ବର୍ତ୍ତମାନ ସେଇ ଏନରୋଲମେଣ୍ଟ ନମ୍ବର ଦେଇ ଆପଣ ଯେଉଁ କରୁଥିଲେ ବିଭିନ୍ନ ପ୍ରକାର କାମ, ସେଥିରୁ ମୁଖ୍ୟ କାମ ଦୁଇଟି ହେଉଛି, ଆପଣ ପ୍ୟାନ୍ କାର୍ଡ଼ ଯେଉଁ ବନାଉଥିଲେ, ପ୍ୟାନ୍ କାର୍ଡ଼ ଆଉ ବନେଇ ପାରିବେ ନାହିଁ। ଆଉ ଇ ରିଟର୍ଣ୍ଣ, ଯେଉଁମାନେ ଟ୍ୟାକ୍ସ ରିଟର୍ଣ୍ଣ କରନ୍ତି, ଇ ରିଟର୍ଣ୍ଣ ଫାଇଲିଂ କରିପାରିବେନି, କାରଣ ଏହାଦ୍ୱାରା ବିଭିନ୍ନ ମିସୟୁଜ୍ ହେଉଛି। ଏହା ଆଧାର କାର୍ଡ଼ ଗୋଟେ ପାର୍ଶ୍ୱ, ଏନରୋଲମେଣ୍ଟ ନମ୍ବରଟା ଆଧାର କାର୍ଡ଼ ଗୋଟେ ପାର୍ଶ୍ୱ, କିନ୍ତୁ ଏହାକୁ କ'ଣ ବୈଧତା ବର୍ତ୍ତମାନ ଦିଆଯିବନି। ଏହାକୁ ସରକାର ଘୋଷଣା କରିଛନ୍ତି, ଏହାକୁ ଖୁବ୍ ଶୀଘ୍ର ବନ୍ଦ କରାଯିବ। ଆପଣଙ୍କ ଯଦି ଆଧାର କାର୍ଡ଼ ନାହିଁ, ଜଲ୍ଦି ବାହାର କରିଦିଅନ୍ତୁ। ଆଧାର କାର୍ଡ଼ର ସମସ୍ତ ଉପଯୋଗିତା ଅଛି। ତେଣୁ ଆପଣ ଆଧାର କାର୍ଡ଼ ଆଜି ପର୍ଯ୍ୟନ୍ତ ନ କରିକି ରହିଲେ ସେଇଟା ଆପଣଙ୍କର ଭୁଲ। ଯଦି କରିଛନ୍ତି, ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଯେଉଁ ଆଧାର କାର୍ଡ଼ର ଏନରୋଲମେଣ୍ଟ ନମ୍ବର ଦେଇକି ବିଭିନ୍ନ କାର୍ଯ୍ୟ କରୁଥିଲେ, ଆଉ କରିପାରିବେ ନାହିଁ। ଏମିତି ପ୍ୟାନ୍ କାର୍ଡ଼ କରିପାରିବା, ଇ ଫାଇଲିଂ ଟ୍ୟାକ୍ସ ରିଟର୍ଣ୍ଣ କରିବା କରିପାରିବେ ନାହିଁ। ଏହାଦ୍ୱାରା ସେମିତି ଆସ୍ତେ ଆସ୍ତେ ଅନ୍ୟ କାମରେ ବି ଲାଗୁ ହୋଇପାରିବନି। ତେଣୁ ଆପଣମାନେ ଜଲ୍ଦି ଆଧାର କାର୍ଡ଼ କରିଦିଅନ୍ତୁ, ନହେଲେ ଏଇ ଯେଉଁ ଗୁଡ଼ାକ ସବୁ ବନ୍ଦ ହୋଇଗଲା, ଏମିତି ଆସ୍ତେ ଆସ୍ତେ ସବୁ ବନ୍ଦ ହୋଇଯିବ, ଆପଣମାନେ ବହୁତ ହଇରାଣ ହେବେ। ତେଣୁ ଏହା ହେଲା ଗୋଟେ ବଡ଼ ଖବର ଯେ ସରକାର ଆପଣଙ୍କ ଏନରୋଲମେଣ୍ଟ ନମ୍ବରଟାକୁ ବର୍ତ୍ତମାନ କୌଣସି ଡକୁମେଣ୍ଟ ରୂପେ ନେବାକୁ ମନା କରିଦେଇଛନ୍ତି। ତେଣୁ ଆପଣମାନେ ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଆଧାର କାର୍ଡ଼ ଯଦି ନ ହେଇଛି, ଜଲ୍ଦି ଜଲ୍ଦି ତା ପଛରେ ଲାଗି କରିଦିଅନ୍ତୁ। ନହେଲେ ଆଧାର କାର୍ଡ଼ର ଆଜିକାଲି ସବୁଠି ମ୍ୟାଣ୍ଡେଟୋରି ହେଇଗଲାଣି, ନିହାତି ଦରକାର। ନହେଲେ ଆଧାର କାର୍ଡ଼ ନହେଲେ ହେବନି। ଆଧାର କାର୍ଡ଼ ଗୋଟିଏ ହେଲେ ଆପଣ ଆଉ କିଛି ଦରକାର ନାହିଁ, ଭୋଟର ପରିଚୟ ପତ୍ର ଏଗୁଡ଼ା କିଛି ନାହିଁ। ତେଣୁ ଏଇଟା ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।